ଜୟ ଜଗନ୍ନାଥ। ଓଁ ନାରାୟଣ ପରଂ ଜ୍ୟୋତି ଆତ୍ମା ନାରାୟଣ ପର, ନାରାୟଣ ପରମ ବ୍ରହ୍ମ, ନାରାୟଣ ନମସ୍ତୁତେ। ଅକୃତକର୍ତ୍ତା ଶ୍ରୀମନ୍ତ ଶ୍ରୀ ଶ୍ରୀ ଜଗତ ନାରାୟଣ ଗୋସ୍ୱାମୀ ପାଦପଦ୍ମ ତଳେ ଏ ଅକିଞ୍ଚନର ସହସ୍ରବାର ଦଣ୍ଡବତ। ସଂସାର ରୂପକ ରଥରେ ଆମେ ସମସ୍ତେ ଅଗ୍ରସର। କହିବାର ତାତ୍ପର୍ଯ୍ୟ, ଯାହା ସରି ସରି ଆସୁଛି ତାହାକୁ ସଂସାର କୁହନ୍ତି। ସମସ୍ତଙ୍କ ଜୀବନରେ ଉତ୍ଥାନ ପତନ, ବାଧାବିଘ୍ନ କିଛି ନା କିଛି ଗ୍ରହମାନଙ୍କ ଦ୍ୱାରା ପରିଚାଳିତ ହୁଏ। ତେବେ ନବଗ୍ରହ କାହାକୁ କୁହନ୍ତି? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ଗଲେ ନବଗ୍ରହ। ଦ୍ୱାଦଶ ରାଶି, 12ଟି ରାଶି କ'ଣ ନା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତେବେ ଆଜି ମେଷ, ବୃଷ, ମିଥୁନ ରାଶିମାନଙ୍କର ବା ବ୍ୟକ୍ତିବିଶେଷଙ୍କର ଶୁଭାଶୁଭ, ଘାତ ପ୍ରତିଘାତ ଜାଣିବା। ପ୍ରଥମେ ହେଲା ମେଷ ରାଶି। ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ଲାଲ ରଙ୍ଗ ଶୁଭ। ମଙ୍ଗଳ ହେଲେ ଭୂମିପୁତ୍ର। ଶୁଭବାର ମଙ୍ଗଳବାର ଆଉ ଗୁରୁବାର। ଶୁଭ ରଙ୍ଗ ହଳଦିଆ, ଲାଲ। ଧାତୁ ତମ୍ବା। ପ୍ରବାଳ ରତ୍ନ ହେଉଛି ପ୍ରବାଳ। ଅଙ୍କ ହେଉଛି 1, 6, 8, 9। 1, 6, 8, 9 ଶୁଭ ସଂଖ୍ୟା। ଲଗ୍ନରୁ 4, 8, 11 ମଧ୍ୟରେ ବା ଲଗ୍ନର 4, 8, 11 ଘରେ ଯଦି ମଙ୍ଗଳ ଥାନ୍ତି, ତେବେ ଭୂମି ବା ଗୃହପ୍ରାପ୍ତିର ସୂଚନା ମିଳେ। ଘାତବାର କ'ଣ? ମେଷ ରାଶିର ଘାତବାର ହେଉଛି ରବିବାର, ମଘା ନକ୍ଷତ୍ର, ଷଷ୍ଠୀ ତିଥି, ଜନ୍ମଚନ୍ଦ୍ର। ମେଷ ରାଶିର ଲୋକମାନେ ବା ବ୍ୟକ୍ତିବିଶେଷମାନେ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବା ଭଲ। ଇଏ ଗଲା ମେଷ ରାଶିର। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଅଧିପତି ହେଲେ ଶୁକ୍ର। ଶୁଭବାର ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ ଧଳା, ସବୁଜ। ଧାତୁ ରୌପ୍ୟ, ରତ୍ନ ହୀରା। ଶୁଭ ସଂଖ୍ୟା କ'ଣ ନା 5, 6, 8। ଇଏ ହେଲା ଶୁଭ ସଂଖ୍ୟା। ଦେବତା କିଏ ନା ବୃଷ ରାଶିର ଦେବତା ହେଉଛନ୍ତି ବିଷ୍ଣୁ ନୃସିଂହ, ମା ଲକ୍ଷ୍ମୀ ଦେବୀ। ଲକ୍ଷ୍ମୀ ନୃସିଂହ ହେଲେ ଦେବତା, ଦେବୀ ହେଲେ ମା ଲକ୍ଷ୍ମୀ। ତ ଘାତବାର କ'ଣ? ବୃଷ ରାଶିର ଘାତବାର ହେଉଛି ଶନିବାର, କଳା ରଙ୍ଗ, ହସ୍ତା ନକ୍ଷତ୍ର, ପଞ୍ଚମୀ ଚନ୍ଦ୍ର। ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶୁକ୍ରବାର ଧଳା ଫୁଲ ନେଇ ଶିବ ମନ୍ଦିର ଦର୍ଶନ କରିବା ଉଚିତ। ଇଏ ଗଲା ବୃଷ ରାଶି ବିଷୟରେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଅଧିପତି ହେଲେ ବୁଧ। ବୁଧବାର, ଶୁକ୍ରବାର ହେଲା ଶୁଭବାର। ଶୁଭ ରଙ୍ଗ ଧଳା, ସବୁଜ। ରତ୍ନ ହେଲା ପାନ୍ନା। ଧାତୁ ହେଲା ସ୍ୱର୍ଣ୍ଣ। ଶୁଭ ସଂଖ୍ୟା 2, 3, 5, 6। 2, 3, 5, 6 ହେଲା ଶୁଭ ସଂଖ୍ୟା। ଦେବତା ହେଲେ ବିଷ୍ଣୁ, ଦେବୀ ହେଲେ ତ୍ରିପୁରା ସୁନ୍ଦରୀ। ଘାତବାର ହେଲା ସୋମବାର, ସ୍ୱାତୀ ନକ୍ଷତ୍ର, ଦ୍ୱିତୀୟା ତିଥି, କୁମ୍ଭଚନ୍ଦ୍ର। ପ୍ରତ୍ୟେକ ମିଥୁନ ରାଶି ବ୍ୟକ୍ତିବିଶେଷ ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରିବା ଉଚିତ। ଇଏ ଗଲା ମେଷ, ବୃଷ, ମିଥୁନ ରାଶିର ଘାତ ପ୍ରତିଘାତ, ଶୁଭାଶୁଭ ବିଚାର। ମୋର ମୋବାଇଲ ନମ୍ବର ହେଉଛି 9937099814। କୌଣସି ବ୍ୟକ୍ତିବିଶେଷ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ଯୋଗାଯୋଗ କରିପାରନ୍ତି। ଜୟ ଜଗନ୍ନାଥ।